ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ଯେମିତିକି କହିଥିଲି, ମୁଁ 2 weeks before corona positive ଥିଲି, ତା'ର ଏକ୍ସପିରିଏନ୍ସ ଆଜି ସେୟାର କରିବି। ତ ଭାବିଲି ଟିକେ କୁକିଂରୁ ମୁଁ କାହିଁକିନା ଷ୍ଟାର୍ଟ ନ କରିବି। ଏବେ ସନ୍ଧ୍ୟା ସମୟ ହେଇଛି ଆଉ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଇଟା ହେଉଛି ଆଳୁ ଟିକ୍କୀ ଚାଟ୍। ପୁରା ଠେଲା ପରି ସ୍ୱାଦ, ପୁରା ଆଙ୍ଗୁଠି ଚାଟିକି ରହିଯିବେ। ଟ୍ରଷ୍ଟ ମି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ତା ଆଗରୁ ବି ଟ୍ରାଏ କରିଛି, କିନ୍ତୁ ଏତେ ଟେଷ୍ଟି ହେଇନଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ନା ଏଠି ମୁଁ ଟିକେ ପରିବା କାଟି ନେଉଛି। ଟିକେ କି ଯେଉଁ ପାଚି ଗୋଟେ କଦଳୀ ଥିଲା, ଯେଉଁଟାକି ଅଲମୋଷ୍ଟ ପାଚିବା ଉପରେ ଥିଲା, ତ ତାକୁ କାଟିକି ମୁଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବି। ସେଇଟା ମୁଁ କାଲି ଭଜା କରିବି। ଯଦି ଆଜି ଯଦି ନ କାଟିକି ମ୍ୟାରିନେଟ୍ କରିଛି, କାଲି ପର୍ଯ୍ୟନ୍ତ ଆହୁରି ପାଚି ଯାଇଥିବ, ଖାଇବା ପାଇଁ ଭଲ ଲାଗିବନି। ତ ଯାହା ବି ହଉ, ବ୍ଲଗ୍ ତ ନେଇକି ଆସିଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ କଥା ହେବି ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ସହିତ ନିହାତି କଥା ହେବି। ସବୁବେଳେ ଭାବୁଥିଲି କି ସକାଳୁ ଷ୍ଟାର୍ଟ କରିବି ଭିଡ଼ିଓ, ଏବେ ଷ୍ଟାର୍ଟ କରିବି, ତାପରେ ଭାବିଲି ଏବେ ଷ୍ଟାର୍ଟ ହିଁ କରିଦିଏ, କାହିଁକିନା ରେସିପି ବି ନୂଆ ବନୁଛି ଆଉ ଆପଣଙ୍କ ସହିତ ସେୟାର ବି କରିପାରିବି ଗୋଟେ ରେସିପି ଆପଣମାନେ ଭଲ ପାଆନ୍ତି। ତ ଭାବିଲି ଏବେ ଷ୍ଟାର୍ଟ କରିଦିଏ ଆଉ ଲାଷ୍ଟରେ ପୁଣି କଥା ହେବି। ବହୁତ ଭାବିଚିନ୍ତି କ୍ୟାମେରାଟାକୁ ଅନ୍ କଲି। ଆଉ ଟ୍ରଷ୍ଟ ମି, ମୁଁ ବହୁତ ଦିନ ପରେ କ୍ୟାମେରା ସାମ୍ନାକୁ ଆସିଛି ଆଉ ବହୁତ ଦିନ ପରେ ଏଇଟା ମୁଁ ଭଏସ୍ ଓଭର୍ ବି କରୁଛି। ଆଉ ୟା ପରେ ଯେଉଁ ଆପଣଙ୍କ ସହିତ କଥା ବି ହେବି, ବହୁତ ଦିନ ପରେ କ୍ୟାମେରାକୁ ଫେସ୍ କରିକି କଥା ହେବି। ମୁଁ ଯେତେବେଳେ ବି ଭାବୁଛି କି ଆଜି ବ୍ଲଗ୍ ଦେବି, କାଲି ବ୍ଲଗ୍ ଦେବି, ହେଉଛି ନା କ'ଣ କି ମୋର କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ଯେମିତିକି ହଲିଡ଼େ ଥିଲା, ତା ଆଗରୁ ଦୀପାବଳି ପାଇଁ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ଟିକେ ବ୍ୟସ୍ତ ହେଇଗଲି। ଦୀପାବଳି ପରେ ପରେ ଆପଣଙ୍କୁ ବ୍ଲଗ୍ ଦେଇପାରିଲିନି। ତାପରେ ହଲିଡ଼େରେ ପଳେଇଲି, ତାପରେ ପୁଣି ଏଇ କରୋନା, ଏମିତି ସେମିତି ହେଇକି କିଛି ନା କିଛି ନା ଗୋଟେ ପ୍ରୋବ୍ଲେମ୍ ହେଉଛି ହିଁ ହେଉଛି। ଏନି ହାଉ, ପ୍ରୋବ୍ଲେମ୍ ସଲ୍ଭ ହେଇକି ଆପଣମାନଙ୍କ ପାଖକୁ ମୁଁ ଆସିଯାଉଛି ଆଉ ସେୟାର କରୁଛି। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏଇଟା ଦେଖନ୍ତୁ, ମୁଁ ଆଳୁକୁ ଚକଟିକି ରଖିଛି। ମୁଁ ଅଧ କେଜି ଉପରେ ଆଳୁ ନେଇଥିଲି 5 ଜଣଙ୍କ ପାଇଁ। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ କରି ମୁଁ ଯେଉଁ ସିମଲା ମିର୍ଚକୁ କାଟି ନେଇଛି ଆଉ କଞ୍ଚା ଲଙ୍କାକୁ କାଟି ନେଇଛି ଆଉ ଗୋଟେ ବଡ଼ ଅଦାକୁ ଉପରେ ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେଇଛି। ଅଦା ନିହାତି ପକାଇବେ, ତା'ର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସେ ଖାଇଲା ଟାଇମ୍ରେ। ଆଉ କ୍ୟାପ୍ସିକମ୍, ଏଇସବୁ ଭେଜିଟେବୁଲ୍ ମୁଁ ଟିକେ ଟିକେ ପକାଏ, ଗାଜର ବି କୋରିକି ପକାଇଛି, ସୋ that ଯେହେତୁ ଏଇଟା ୱିଣ୍ଟରର ଭେଜିଟେବୁଲ୍ ସବୁ ମିଳୁଛି, ଭଲ ଲାଗିବ। ଗୋଟେ ପିଆଜ, ଫାଳେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିବି ଏଥିରେ ଲୁଣ ପକାଇକି। ଆଉ ଦେଖନ୍ତୁ, ଏଇଠି ମୁଁ ତେନ୍ତୁଳିକୁ ସୋକ୍ କରି ରଖିଛି। ଏଇଥିରେ ଗୋଟେ ଜବରଦସ୍ତ ଚଟଣି ହେବ ଆଉ ଏଇ ଚଟଣି ହିଁ ଆଳୁ ଟିକ୍କୀ ଚାଟ୍କୁ ପୁରା ଚାର ଚାନ୍ଦ ଲଗେଇବ। ତ ୟାକୁ ଭଲ ଭାବରେ ଏମିତି ମ୍ୟାଶ୍ କରିନେବି। ଆଉ ଦେଖନ୍ତୁ, ବହୁତ ବେଳେ ବହୁତ ଟାଇମ୍ରୁ ସୋକ୍ କରିଦେଇଥିଲି, ଯେଉଁଥିରେ କି ଏଇଟା ଭଲ ଭାବରେ ପଲ୍ପ ତକ ବାହାରିବ। ଏବେ ଏଥିରେ ମୁଁ କିଛି ଆରାରୁଟ୍ ପକାଇଲି। ଦେଖନ୍ତୁ, ଆରାରୁଟ୍ ପାଉଡ଼ର ଦରକାର ଟିକ୍କି ପାଇଁ। ଆପଣ ଚାହିଁଲେ ବେସନ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଗୋଟେ ଚାମଚ ବେସନ ମଧ୍ୟ ପକାଇଛି ୟା ତଳେ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି। ୟାକୁ ଭଲ ଭାବରେ ମିକ୍ସ କରିଦେବି। ଆରାରୁଟ୍ ବେସନ ଅଧିକ ପକାଇଲେ ମୋତେ ଏତେ ଭଲ ଲାଗେନି, କିନ୍ତୁ ଆରାରୁଟ୍ ଯଦି ପକାଇବେ, ଯେଉଁ ଚଣା ବେସନର ଟିକେ ଟେଷ୍ଟ ବି ଆସିବ। ଦେଖନ୍ତୁ, ଏଥିରେ ମୁଁ ଅଧ ଚାମଚ ଜୁଆଣି ବି ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏମିତି ଦେଖନ୍ତୁ, ଗୋଟେ ଜାଗାରେ ଟିକେ ଡ୍ରାଏ ଆରାରୁଟ୍, କର୍ଣ୍ଣଫ୍ଲୋର୍, ଆପଣ ଯାହା ବି ନିଅନ୍ତୁ, ଏମିତି ନେଇଛି ଆଉ ଏମିତି ଟିକି ବନେଇ ବନେଇ ଚାଲିଛି ଆଉ ସେଇଥିରେ ଏମିତି ଫ୍ଲାଟ୍ ଫ୍ଲାଟ୍ କରି ଚାଲିଛି। ଅଲରେଡ଼ି ଦୁଇଟା ମୋ ହାତକୁ ଜଜ୍ କରିବିନି, କାହିଁକି ନା ଦେଖନ୍ତୁ, ମୁଁ ଆରାରୁଟ୍ ପକାଇଛି, ଅଳ୍ପ ଟିକେ ବେସନ ପକାଇଛି ଆଉ ମୁଁ ଚାଉଳ ଚୁନା ପକାଇନି ନା, ତ ଆଳୁଟା ସବୁ ହାତରେ ଲାଗୁଛି। ଯଦି ଆପଣ ଆଳୁ ଟିକିକୁ ଫ୍ରାଏ କରିବେ, ତାହେଲେ 2 ଚାମଚ ଚାଉଳ ଚୁନା ମଧ୍ୟ ପକାଇ ପାରିବେ, ଉପରୁ କ୍ରଞ୍ଚି ହେବ। ମୁଁ କିନ୍ତୁ ୟାକୁ ଫ୍ରାଏ କରିବିନି, ମାନେ ତେଲରେ ଡିପ୍ ଫ୍ରାଏ କରିବିନି, ସାଲୋ ଫ୍ରାଏ କରିବି। ତ ଏମିତି ଭାବରେ ଆପଣ ଏମିତି ଟିକିର ସେପ୍ ଦେଇଦେବେ। ଆପଣଙ୍କ ପାଖରେ ଯଦି କୁକି କଟର୍ ଅଛି, ଆପଣ ସେଥିରେ ଏମିତି heart shape, star shape ବି ଦେଇପାରିବେ। ବଟ୍ ଏତେ ସବୁ ଜିନିଷ ମଜାମଜି ପାଇଁ, ଧୁଆଧୁଇ ପାଇଁ ଅସୁବିଧା ହେବ, ତେଣୁକରି ମୁଁ ଏମିତି ଗୋଲ ଗୋଲ ସେପ୍ରେ ହିଁ କରିନେଉଛି। ସବୁତକ ଟିକି ଏମିତି ବନେଇ ନେବି ଆଉ ୟାକୁ ତାୱାରେ ମୁଁ ସେକି ଚାଲିବି। ତ ଆପଣଙ୍କୁ ଦେଖାଉଛି ଆଗକୁ। ଭିଡ଼ିଓକୁ ଲାଇକ୍ କରିବେ ନିହାତି। ଏଠି ହେଇଗଲା ଆମର ତାୱା ଗରମ। ଆଉ ଏଠି ଦେଖନ୍ତୁ, ମୁଁ ଗୁଡ଼କୁ ଏମିତି ଅଳ୍ପ ଟିକେ 2ରୁ 3 ଚାମଚ ପାଣି ଦେଇକି ଗୁଡ଼କୁ ମେଲ୍ଟ କରୁଛି। ସେଇଥିରେ ମୁଁ ଯେଉଁ ଚଟଣିଟା ବନେଇବି, ମିଠା ଚଟଣି, ଶୁଣ୍ଠି ଦିଆ ଚଟଣି ବନେଇବି, ପୁରା ଠେଲା ପରି ସ୍ୱାଦ ଆସିବ। ତେଲ ଗରମ ହେଇଗଲା। ଏବେ ଯେଉଁ ଟିକ୍କି ବନେଇକି ରଖିଛି, ଦେଖନ୍ତୁ, ଆରାମରେ ଏଥିରେ ମୁଁ ରଖି ଚାଲିଛି। ଯେତେବେଳେ ମୁଁ ଟିକ୍କି ବନାଉଥିଲି, ମୋ ହାତ ଗୁଡ଼ା ପୁରା ଲଟପଟ ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଟିକ୍କି ଗୁଡ଼ା ପୁରା କେତେ ବଢ଼ିଆ କ୍ଲିନ୍ ହେଇଛି। ଭାଙ୍ଗିବନି ଟିକ୍କି କି ତଳେ ବି ଲାଗିବନି, ବହୁତ ଭଲ ଭାବରେ। ଆଉ ଲୁହାର ତାୱାରେ ତ ବହୁତ ଭଲ ହୁଏ ଟିକ୍କି। ମୁଁ ନନଷ୍ଟିକ୍ ଅପେକ୍ଷା ସେଥିପାଇଁ ଲୁହା ସବୁବେଳେ ପ୍ରିଫର୍ କରେ। ତ ଏହିପରି ଭାବରେ ଟିକ୍କି ମୁଁ ସେକି ନେବି। ମୋତେ ଲାଗୁଛି ଯେତେ ଯେଉଁ ସାଇଜ୍ର ଟିକ୍କି ହେଇଛି, ଦେଢ଼ଟା ପର୍ ପ୍ଲେଟ୍ ଟିକ୍କି ଜଣକୁ ଦରକାର ହେବ ବୋଲି ମୁଁ ଭାବୁଛି। ଗୋଟେ ସାଇଡ଼୍ ଟର୍ନ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଦୁଇ ସାଇଡ଼୍ରୁ ଏମିତି କଲର୍, ସାଇଡ଼୍ ସାଇଡ଼୍ରୁ ବି ଏମିତି କଲର୍ ଆମକୁ ଦରକାର। ତେଲ ଯେତିକି ଦରକାର ସେତିକି ଦେବେ। ଯଦି ଆପଣ ଫ୍ରାଏ କରିବେ, ଏଇଟା ଆହୁରି ଜଲ୍ଦି ହେଇଯାଏ, କିନ୍ତୁ ଫ୍ରାଏଟା ଏତେ ହେଲ୍ଦି ହେବନି ମୋ ହିସାବରେ। ତ ମୁଁ ଏମିତି ସାଲୋ ଫ୍ରାଏ କରୁଛି ତାୱାରେ। ଏଠି ଦେଖନ୍ତୁ, ଆମର ଯେଉଁ ଗୁଡ଼ ଥିଲା, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଯେଉଁ ତେନ୍ତୁଳିର ସବୁ ପଲ୍ପତକ ବାହାର କରିକି ମଞ୍ଜିକୁ ଫିଙ୍ଗି ଦେଇଥିଲି, ତାକୁ ଏଥିରେ ମିକ୍ସ କରି ନେଉଛି ଆଉ ଗ୍ୟାସ୍ଟାକୁ ଅନ୍ କରିବି। ତାକୁ ବଏଲ୍ କରିବାର ଅଛି ଭଲ ଭାବରେ। ତାପରେ ଗ୍ୟାସ୍କୁ ଅନ୍ କଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଶୁଣ୍ଠିର ପାଉଡ଼ର ଦେଲି। ଏଇଟା ଶୁଣ୍ଠିର ପାଉଡ଼ର ମାନେ ଡ୍ରାଏ ଜିଞ୍ଜର ପାଉଡ଼ର, ରେଡ଼ିମେଡ଼ ଏଇଟା ମିଳିଯାଏ ମସଲା ଫସଲା ଆପଣ ଯେଉଁଠୁ ବି ଆଣୁଛନ୍ତି। ଏଟାକୁ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ୟାକୁ ଏଇଥିରେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଟିକ୍କିର କଲର୍ ଦେଖନ୍ତୁ, ଟିକ୍କି ପୁରା ସବୁ କେତେ ସୁନ୍ଦର ଭାବରେ ଆହୁରି ଏକ୍ସଟ୍ରା ମଧ୍ୟ ଦେଇଦେଇଛି। ଏଇ ଯେଉଁ ଆପଣ ଯେଉଁ ଏମିତି କଳା କଳା ଦେଖୁଛନ୍ତି ନା, ସେଇଟା ଯେତେବେଳେ ଆପଣ ଖାଇବେ ନା, ଏଇଟା ଆପଣଙ୍କୁ ଅଧିକ ଟେଷ୍ଟି ଲାଗିବ, ଟ୍ରଷ୍ଟ ମି। ଏମିତି ଟିକେ କଳା କଳା ଦେଖାଗଲେ ହିଁ ପୁରା ସେଇ ଠେଲା ପରି ସ୍ୱାଦ ଆସେ। ତ ଏଇଟା ମୋର ଟିକ୍କି ଗୁଡ଼ା ହେଇଗଲା, ଏତେ ସାରା କରିନେଇଛି, ଆଉ ଟିକେ ତାୱାରେ ପକାଇ ଦେଇଛି। ଏଠି ଘୁଗୁନି ମୋର ରେଡ଼ି ହେଇଗଲା। ଘୁଗୁନି ମୁଁ କେମିତି ବନାଏ, କେମିତି ଟମାଟୋ ଆଉ ପିଆଜକୁ କୋରିକି ପକାଏ, ଅଳ୍ପ ଟିକେ ଚଣା ମସଲା ପକାଏ, ଆପଣଙ୍କୁ ଅଲରେଡ଼ି ସେୟାର କରିସାରିଛି ବହୁତ ସାରା ଭିଡ଼ିଓରେ। ତ ସେଇଟା ଆପଣ ଦେଖିନେବେ, ଚଣା ଚାଟ୍ ବାଲା ଭିଡ଼ିଓରେ ଦେଖିନେବେ। ଘୁଗୁନି ବି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା ଚାଲନ୍ତୁ। ଚଟଣି ଦେଖନ୍ତୁ, ଯେଉଁ ମିଠା ଚଟଣି ଠିକ୍ ହେଇଯାଇଛି। ଧନିଆ ପତ୍ର କାଟିକି ରଖିଛି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ସେଉ ନେଇଛି, ପତଳା ସେଉ ନେଇଛି, ଆଉ ଦହି ନେଇଛି ଘରେ ବସାଇଥିବା ପୁରା ଠିକ୍ ଦହି। ପୁରା ଚାଟ୍ରେ ଆମର ଯେଉଁ ମିଠା ଚଟଣି ଭଲ କାମ କରିବ, ବହୁତ ହି ଭଲ ଟେଷ୍ଟ ହେବ। ତ ଦେଖନ୍ତୁ, ଏଠି ପ୍ଲେଟ୍ ଲଗେଇ ନେଇଛି, ଏମିତି ଷ୍ଟିଲ୍ ଟିକେ ଏମିତି ଡିପ୍ ପ୍ଲେଟ୍ଟା ନେଇଛି, ସୋ that ଭଲସେ ଟିକ୍କି ପ୍ଲେସ୍ କରିହେବ। ଗୋଟେ ଗୋଟେ ଟିକ୍କି ଦେଲା ପରେ ଆହୁରି ଫାଳି ଫାଳି ଦେବି, କାହିଁକିନା ଗୋଟେରେ ହେବନି ମୋ ହିସାବରେ ଜଣକୁ। ତ ତା ଉପରେ ଏମିତି ଚଣା ପକାଇଦେଲି। ବହୁତ ଆପଣ ଟିକ୍କି ଯେତେବେଳେ ଆପଣ ବନେଇବେ ନା, କିଚେନ୍ ପୁରା ବାସିବ, ବହୁତ ଭଲ ବାସିବ। ତ ନିହାତି ଥରେ ଟ୍ରାଏ କରିବେ, ମୁହଁ ଆପଣଙ୍କର ଲାଳ ଗଡ଼ିବ ପୁରା ଲିଟରାଲି। ତ ଆପଣ ନିହାତି ଥରେ ଟ୍ରାଏ କରିବେ। ତାପରେ ମିଠା ଚଟଣି ଦେଇଦେଲି। ଦେଖନ୍ତୁ, ଦୁଇଟା ଯାକ ପ୍ଲେଟ୍ ମୁଁ ଡିଫରେଣ୍ଟ ଡିଫରେଣ୍ଟ ହିସାବରେ ଟିକେ ସର୍ଭ କରିବି ଆକର୍ଡ଼ିଂ ଟୁ there test. ତ ଏଇଟା କଞ୍ଚା ଲଙ୍କା ଦେଇଦେଲି ଆଉ ପିଆଜ ବି ଦେଇଦେଲି। ତାପରେ ମୁଁ ବାକି ସବୁ ଜିନିଷ ପକାଇ ଚାଲିବି। ମୁଁ ଟିକେ ଅଧିକ ମିଠା ଚଟଣି ଦେବି। ମିଠା ଚଟଣିରେ ଶୁଣ୍ଠି ବହୁତ ଅଧିକ ପଡ଼ିଛି, ତା'ର ସ୍ମେଲ୍ ଆଉ ତା ଟେଷ୍ଟଟା ବହୁତ ଭଲ ଲାଗିବ, ପୁରା ଠେଲା ପରି ସ୍ୱାଦ ଆସିବ। ତ ଆହୁରି ଟିକେ ଦେଖନ୍ତୁ ମିଠା ଚଟଣି ପକାଇଦେଲି। ଆଉ ମୁଁ ଯେମିତି ସର୍ଭ କରୁଛି, ଆପଣ ସେମିତି ହିଁ ସର୍ଭ କରିବେ ଜରୁରୀ ନାହିଁ। ମୁଁ ଯେମିତି ଦରକାର ଘର ଲୋକଙ୍କ, ସେଇ ହିସାବରେ ମୁଁ ସର୍ଭ କରୁଛି। ତାପରେ ଦହି ପକାଇଦେଲି। ଲାଷ୍ଟକୁ ଦହି ପକାଇବା, ନହେଲେ ଚଣା ଯେଉଁ ଗରମ ଅଛି ସେ ଟିକେ ଦହିଟା ଛିଣ୍ଡି ଯାଇପାରେ। ତାପରେ ସେପ୍ ପକାଇଲି। ମୋ ପାଖରେ ଡାଳିମ୍ବ ବି ଅଛି, କିନ୍ତୁ ଡାଳିମ୍ବ ମୁଁ ପକାଉନି, କାହିଁକିନା ଡାଳିମ୍ବ ସମସ୍ତେ ଘରେ ଭଲ ପାଆନ୍ତିନି, ମୁଁ ହିଁ ଭଲ ପାଏ। ତାପରେ ଧନିଆ ପତ୍ର ପକାଇଦେଲି। ଚାଟ୍ ମସଲା ଅଛି ଯଦି, ଆପଣ ଚାଟ୍ ମସଲା ପକାଇଦେବେ। ଆହୁରି ଟିକେ ଦେଖନ୍ତୁ, ଯେଉଁ ମିଠା ଚଟଣି ମୁଁ ପକାଉଛି, କେତେ ସୁନ୍ଦର କଲର୍ ଦେଖାଯିବ, ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ତ ଏଇଠି ମୋର ଆଳୁ ଟିକ୍କି ଚାଟ୍ ପୁରା ରେଡ଼ି ହେଇଗଲା। ଦୁଇ ଜଣଙ୍କର ପ୍ଲେଟ୍ ରେଡ଼ି କରିକି ଦେଇ ଆସୁଛି। ଦେଖନ୍ତୁ ୟାର କଲର୍ କେତେ ସୁନ୍ଦର ହେଇଛି। କେମିତି ଲାଗିଲା ରେସିପି କହିବେ, ଆଉ ଘରେ ନିହାତି ଟ୍ରାଏ କରିବେ। ସେହିପରି ଭାବରେ ବାକି ସବୁତକ ଯେଉଁ ଦେଖନ୍ତୁ, ଯେଉଁଟା ପ୍ରିଭିୟସଲି ସେକି ଦେଇଛି, ତାୱାର ସାଇଡ଼୍ରେ ରଖିଛି। ଠେଲାରେ ସେମିତି ହିଁ ରଖନ୍ତି, ମାନେ ସେଇଟା ଆହୁରି ସାଇଡ଼୍ରେ ଏମିତି କୁକ୍ ହେଉଥିବ ହେଉଥିବ, ସେଇଟା ଆହୁରି ଟେଷ୍ଟି ଲାଗେ। ତ ଏହିପରି ଭାବରେ ସବୁତକ ଟିକ୍କି ବନେଇ ନେଉଛି। ତ ଗୋଟେ ବ୍ୟାଚ୍ ଦେଲା ପରେ ଏଇଟା ସେକେଣ୍ଡ ବ୍ୟାଚ୍ର ଡିମାଣ୍ଡ ଥିଲା। ତ ଏଇଟା ହବିଙ୍କ ଆଉ ଅମନଙ୍କ ପାଇଁ ପୁଣି ଗୋଟେ ବ୍ୟାଚ୍ ରେଡ଼ି କରୁଛି, ପୁଣି ସେମ୍ ୱେରେ ସର୍ଭ କରୁଛି। ଏଇଟା ଦେଇଦେଲା ପରେ ମୁଁ ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ବାପ, ଏଠି ମୁଁ ବସିକି କେତେ ଦିନ ପରେ ଭିଡ଼ିଓ ସୁଟ୍ କରୁଛି। ମୁଁ ବହୁତ ମିସ୍ କରୁଥିଲି ଏଇ ଜାଗାକୁ କି କେବେ କେଉଁଦିନ ଗୋଟେ ଯାଇକି ଆପଣମାନଙ୍କ ସହିତ ଏଇଠି ବସିକି ଆରାମରେ କଥା ହେବି। ଆକ୍ଚୁଆଲି ନା ମୁଁ ଏ ଭିଡ଼ିଓ ଆଜି ଏଣ୍ଡ କରିବି ବୋଲି ଭାବିନଥିଲି। ମୁଁ ନା ଏଇ ଡ୍ରେସ୍ ଏଇଥିପାଇଁ ପିନ୍ଧିଛି କି ମାନେ ସନ୍ଧ୍ୟା ହେଇଗଲାଣି, ପୁରା ରାତି ଟାଇପ୍ର ହେଇଗଲାଣି, 7:30 ଉପରେ ହେଇଗଲାଣି ବୋଧହୁଏ। ତ ମୁଁ ଭାବିଥିଲି କି ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ ଲାଇଭ୍ରେ କଥା ହେଇଯିବି ବୋଲିକି ଭାବୁଥିଲି କି ବ୍ଲଗ୍ ଏଣ୍ଡ କରିବିନି ବୋଲି। ବଟ୍ ଏଠି ଦେଖିଲି କି ନେଟୱାର୍କର ଟିକେ, ୱାଇଫାଇର କନେକ୍ସନ୍ର ଟିକେ ପ୍ରୋବ୍ଲେମ୍ ହେଉଛି। ତ ଭାବିଲି କି ଚାଲ ବ୍ଲଗ୍ ହିଁ ଏଣ୍ଡ କରିଦିଏ ଏଥିରେ, ଯେହେତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ, ସେଇଥିପାଇଁ ହିଁ ରେଡ଼ି ହେଇଥିଲି କି ଲାଇଭ୍ ଆସିବି ବୋଲିକି। ତ ଭଲ ଲାଗୁଛି ମୋତେ, ଯେତେବେଳେ ବି ଭାବୁଛି କି ଭିଡ଼ିଓ କଣ୍ଟିନ୍ୟୁ କରିବି, କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। 2 ୱିକ୍ସ ବିଫୋର୍ ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି କି ମୁଁ ପୁଣି ଥରେ କରୋନା ପଜିଟିଭ୍ ହେଇଛି ବୋଲି, ଆକ୍ଚୁଆଲି ଓମିକ୍ରନ୍ ପଜିଟିଭ୍। ତ ଛୁଟିରୁ ଆସିଯାଇଥିଲୁ ଆମେ, ଗୋଟେ ୱିକ୍ ହେଇଯାଇଥିଲା ଆଉ ଘରେ ଏମିତି ଦିନେ ଥିଲୁ। ଆଉ ହବିଙ୍କର ପ୍ରଥମେ ଗୋଟେ ଦିନ ରାତିରେ, ବହୁତ ବୁଧବାର ଥିଲା, ତ ତାଙ୍କର କ'ଣ ହେଲା, ଏମିତି ଟିକେ ଖରାସ ଟାଇପ୍ର, ମାନେ ସୋର୍ ଥ୍ରୋଟ୍ ହେଲା। ତ ସେ ମୋତେ କହିଲେ କି ଏସିଡ଼୍ ରିଫ୍ଲକ୍ସ ହେଇଥିବ ଆଉ ସେଇଥିପାଇଁ ଏମିତି ଟିକେ ଇଏ ଲାଗୁଛି। ତ ରାତିରେ ସେ ଆଉ କଥା ହେବାକୁ ଇଣ୍ଟରେଷ୍ଟ ଦେଲେନି ରାତି ସାରା, ମାନେ ଚୁପ୍ ଚୁପ୍ ରହୁଥିଲେ। କହୁଥିଲେ କି ମୁଁ କଥା ହେଲେ ବେଶୀ ମାନେ ଖରାସ ହେଉଛି, ତ ମୁଁ ଚୁପ୍ ରହିବି। ମୁଁ ତାଙ୍କୁ ଆରାମରେ ରାତିରେ ମସାଜ ଫସାଜ କରିକି ତାଙ୍କୁ ସେ ଶୋଇଲେ। ଆମର ଡିନର୍ ଫିନର୍ କରିକି ଆମେ ଶୋଇଲୁ। ସକାଳୁ ଉଠିଲା ପରେ ତାଙ୍କୁ ଟିକେ ଆର୍ଲି ମର୍ଣ୍ଣିଂ କୁଆଡ଼େ ଗୋଟେ ଯିବାର ଥିଲା। ତ ଆର୍ଲି ମର୍ଣ୍ଣିଂ ଉଠିଲା ପରେ ସେ ଆହୁରି କହୁଥିଲେ କି ଆହୁରି ବଢ଼ି ଚାଲିଛି। ତାପରେ ଠିକ୍ ଅଛି, ତାପରେ ଆସିଲେ ପୁଣି ବ୍ୟାକ୍ କଲେ। ତାପରେ ଦିନ ସାରା ସେ ମାନେ ବ୍ରେକଫାଷ୍ଟ ଟାଇମ୍ରେ ସେ ବ୍ରେକଫାଷ୍ଟ କରିବାକୁ ଇଣ୍ଟରେଷ୍ଟେଡ଼ ହେଲେନି। ମାନେ ମୁଁ ଦେଇଥିଲି କ'ଣ ଗୋଟେ ବନେଇକି, ତ ସେ କହୁଥିଲେ କି ମୋତେ ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ, ଯାହା ହେଲେ ଟିକେ ଦେଇଦିଅ ବୋଲି କହୁଥିଲେ। ତ ମୁଁ ଜବରଦସ୍ତି ତାଙ୍କୁ ବ୍ରେକଫାଷ୍ଟ ଦେଇଥିଲି, ଟିକେ ଖାଇଲେ ଆଉ ସବୁ ଯାହା ଛାଡ଼ିଗଲେ ସବୁ। ତ ମୁଁ ଭାବିଲି କି ବହୁତ ସିଭିୟର୍ ଏସିଡ଼ିଟି ହେଇଯାଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଏସିଡ଼ ମେଡ଼ିସିନ କିଛି ମଗେଇକି ଏସିଡ଼ ମେଡ଼ିସିନ ତାଙ୍କୁ ଖାଇବା ପାଇଁ ଦେଇଥିଲି, ବଟ୍ ଏଇଟା କାମ କଲାନି ଏସିଡ଼ ମେଡ଼ିସିନ। ତାପରେ ଦ୍ୱିପହର ଟାଇମ୍ରେ ମୋର ପୁରା ବହୁତ ଜୋର ମୁଣ୍ଡ ବିନ୍ଧା ହେଲା, ଯେମିତି ଥଣ୍ଡା ଯୋଗୁଁ ଯେମିତି ହୁଏ, କିନ୍ତୁ ଏଇଟା ଟିକେ ଅଲଗା ଥିଲା, ମାନେ ଏମିତିରେ ତ ମୋର ହୁଏନି। ତ ମୁଁ ଭାବିଲି କି ମୋର ବୋଧେ ମୋର ବି ଏସିଡ଼ିଟି ହେଇଗଲା ନା କ'ଣ। ଏସିଡ଼ିଟିରେ ବି ବେଳେବେଳେ ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ପରେ ଜାଣିଲି କି ଏଇ ମୁଣ୍ଡ ବିନ୍ଧା ଆଉ ସେଇ ଏସିଡ଼ିଟିର ମୁଣ୍ଡ ବିନ୍ଧାଟା ଅଲଗା ଥାଏ, ଅଲଗା ଥାଏ। ତ ତାପରେ ଦେଖିଲା ବେଳକୁ ପୁରା ନାକ, ତାପରେ ନାକ ବୋହିକି ଥଣ୍ଡା ଥଣ୍ଡା ଲାଗି, ତାପରେ ବୁଝିଗଲି କି ମାନେ ସର୍ଦ୍ଦି ହେଉଛି। ତାପରେ ତାଙ୍କର ବି ସେଇ ସମୟରେ ତାଙ୍କର ବି ନାକ ବୋହିବା ଆଉ ଛିଙ୍କ ହେବା ଆରମ୍ଭ ହେଇଗଲା। ତାପରେ ଆମେ ଭାବିଲୁ କି ହଁ ଚାଲ, ଭାଇରାଲ୍ ସମସ୍ତଙ୍କୁ ହେଉଥିଲା। ମୁଁ ଯାହାକୁ ବି ଫୋନ୍ କରୁଥିଲି, ସମସ୍ତେ କହୁଥିଲେ କି ଭାଇରାଲ୍ ହେଉଛି, ଆଉ ଭାଇରାଲ୍ ଆପଣମାନଙ୍କୁ ବି ହେଇଥିବ ମୁଁ ଜାଣିଛି, ସମସ୍ତେ କହୁଛନ୍ତି ଭାଇରାଲ୍। ତ ଆମେ ଭାବିଲୁ ହଁ ଚାଲ, ଭାଇରାଲ୍ ହେଇଥିବ ଆଉ, କାହିଁକିନା ଏବେ ତ କରୋନା ହେଇଥିଲା ଆଉ ଏବେ ହେବନି। ଆଉ ଯେହେତୁ ଆମେ ନ୍ୟୁଜ୍ରେ ପଢ଼ୁଥିଲୁ ସମସ୍ତଙ୍କୁ ଓମିକ୍ରନ୍ ହେବ ବୋଲିକି, ଦେଖୁଥିଲୁ ବି ନ୍ୟୁଜ୍ରେ, ବଟ୍ ଆମକୁ ବିଶ୍ୱାସ ନଥିଲା ଆଉ କି ଆମର ଏଇଟା ଓମିକ୍ରନ୍ ହେଇଥିବ ବୋଲି। ତ ଆମେ ଭାଇରାଲ୍ ହିସାବରେ ହିଁ ନେଉଥିଲୁ। ତାପରେ ଆର ଦିନ, ନେକ୍ସଟ ଦିନ କ'ଣ ହେଲା, ଶୁକ୍ରବାର ଦିନ କଥା କହୁଛି। ଶୁକ୍ରବାର ଦିନ ହବି ଭାବିଲି କି ଦୁଇ ଜଣଙ୍କର, ମାନେ ଶୁକ୍ରବାର ଦିନ ଥର୍ଡ଼ ଡେ, ତ ଥର୍ଡ଼ ଡେ ହେବ ନା ସେକେଣ୍ଡ ଡେ ହେବ, ମୋର ତ ସେକେଣ୍ଡ ଡେ ହେବ। ତ ସେଇଦିନ, ହଁ, ସେଇଦିନ ମୋତେ ଟିକେ ବହୁତ ହି ମାନେ ପୁରା ଅଜୀବ ହିଁ ଲାଗୁଥିଲା, ମାନେ କହିପାରିବିନି ଦେହଟା ଗୋଟେ କେମିତି ଲାଗୁଥିଲା। ବଟ୍ ଜ୍ୱର ଫର କିଛି ନଥିଲା, ସିଭିୟର୍ ଥଣ୍ଡା ହେଉଥିଲା, ମୁଁ ଜାଣିପାରୁଥିଲି, ଛିଙ୍କ ଥଣ୍ଡା ବହୁତ ଜୋର, ନାକ ବି ବହୁଥିଲା ବହୁତ ଜୋର, ଆଉ ହବିଙ୍କର କାଶ ବି ହେଉଥିଲା ଟିକେ ଟିକେ। ତ ଯେମିତି ହବି ତ ମେଡ଼ିସିନ ଆରମ୍ଭ କରିଦେଇଥିଲେ ସେଇ ଦିନ, ନେକ୍ସଟ ଡେରୁ ଆରମ୍ଭ, ଗୁରୁବାର ଦିନ ହିଁ ମେଡ଼ିସିନ ଆରମ୍ଭ କରିଦେଇଥିଲେ କି ମାନେ ଭାଇରାଲରେ ଯେମିତି ଖାଇବା କଥା, ମାନେ ଯାହା ବି ଜ୍ୱର ମେଡ଼ିସିନ ଖାଇଲେ, ଯେଉଁ ଥଣ୍ଡା ମେଡ଼ିସିନ ଖାଇଲେ ଛିଙ୍କ ପାଇଁ। ମୁଁ କିନ୍ତୁ ଖାଇନଥିଲି। ତ ହବି ଭାବିଲେ କେମିତି ମୋର ବି ହେଇଗଲା। ତ ଆମେ ଦୁଇ ଜଣ ତଥାପି ଆମେ ଟିକେ ଯେତେବେଳେ ଜ୍ୱର ହେଲା, ଆମେ ଆମର କ୍ୱାରେଣ୍ଟାଇନ୍ ହେଇକି ହିଁ ଥିଲୁ, ମାନେ ଏମିତି ରୁମ୍ରୁ ବାହାରୁ ନଥିଲୁ, ପ୍ରିକସନ୍ସ ତ ନେଇଥିଲୁ। ତ ତାପରେ ହବି ଭାବିଲେ କି ଚାଲ ଆମର ଯେଉଁ କରୋନା ଟେଷ୍ଟ ଯେଉଁ କିଟ୍ ଅଛି, ସେଇଟା ଆମେ ଟିକେ ମାନେ ଲାଷ୍ଟ ଇୟର୍ ଯେଉଁ କରୋନା ହେଇଥିଲା ସେଇ ଟାଇମ୍ରୁ ହିଁ ଅର୍ଡ଼ର କରିକି ରଖିଦେଇଥିଲୁ, ଟେଷ୍ଟ ତା'ର ୟୁଜ୍ ହେଇନଥିଲା। ତ ଭାବିଲି କି ହବି ହଁ ଚାଲ, ଏଇଟା ତ ଭାଇରାଲ୍, ତଥାପି ଗୋଟେ ଟେଷ୍ଟ କରିଦେବା। କାହିଁକି ଟେଷ୍ଟ କରିବା ତା'ର 2 ଘଣ୍ଟା ଆଗରୁ ହବିଙ୍କୁ ଟିକେ ଜ୍ୱର ଜ୍ୱର ଲାଗୁଥିଲା, ଆଉ ମୁଁ ବାଧ୍ୟ ହେଇକି ଥର୍ମୋମିଟର ଚେକ୍ କଲାରୁ ଜଣାପଡ଼ିଲା ତାଙ୍କର 101 ଜ୍ୱର ହେଇଛି। ତ ସେ ହେଲା ହଁ ଚାଲ, ଏଇଟା ଭାଇରାଲ୍ ହେବ ହିଁ ହେବ, ଏମିତି ତ ସବୁ ସିଜନ୍ ଥଣ୍ଡା ଦିନରେ ହୁଏ ଆଉ ଏଇଟା ବି ହେଉଥିବ। ମାନେ ମୌସମ ବି ଟିକେ କନଫ୍ୟୁଜ୍ ଅଛି, ଟିକେ ବେଳେବେଳେ ଗରମ ଲାଗୁଛି, ବେଳେବେଳେ ଥଣ୍ଡା ଲାଗୁଛି। ତ ହବି ଟେଷ୍ଟ କଲେ ତ ପଜିଟିଭ୍ ଆସିଲା। ତାପରେ ଡର ବଢ଼ିଲା। ତାପରେ ମୁଁ ଜାଣିଗଲି ମୋର ବି ସେଇଟା, ଆମେ କାହିଁକିନା ଆମେ ହିଁ ଦୁଇ ଜଣ ରୁମ୍ରେ ଅଛୁ, ଆଉ ତ କାହାକୁ କିଛି ହେଇନି। ତ।
ଆହୁରି ଆମେ ପ୍ରିକସନ୍ ନେଲୁ, ଆଉ କିନ୍ତୁ କିଛି ବି ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିଲାନି। ସେମିତି ଯେମିତି ଆମର ଭାଇରାଲ୍ ଫିଭର୍, ଯେମିତି ଆମେ ସବୁ ପାରାସିଟାମଲ୍ ଆଉ ଥଣ୍ଡା ମେଡ଼ିସିନ୍ ଯେଉଁ ନାକ ଇଏ ପାଇଁ ଖାଉ ଆଉ କଫ୍ ସିରପ୍ ଖାଉ, ସେଇଟା ହିଁ ଖାଇଲୁ। ତାପରେ ହବି ଖାଇଲେ, ତାମାନେ ମୁଁ ଟିକେ ଲେଟ୍ରେ ସବୁବେଳେ ମେଡ଼ିସିନ୍ ଷ୍ଟାର୍ଟ କରେ। ତ ତାପରେ ସନ୍ଧ୍ୟାବେଳକୁ ମୋତେ ବି 100 ଜ୍ୱର ହେଲା, ମାନେ ଜ୍ୱର ଜ୍ୱର ଲାଗିଲା, କିନ୍ତୁ ଚେକ୍ କଲାରୁ 100 ଜ୍ୱର ଥିଲା। ତ ତାପରେ ଟିକେ ମୋତେ 2 ଘଣ୍ଟା ଜ୍ୱର ରହିଲା, ହବିଙ୍କର 3ରୁ 4 ଘଣ୍ଟା ରହିଲା। ତ ଟିକେ ତ ସେଇ ୱରିଡ୍ ଲାଗିଲା। ଆଉ ନେକ୍ସଟ ଡେକୁ ବହୁତ ଜୋର କାଶ ହେଉଥିଲା, ମାନେ କାଶ ହେଉନଥିଲା, କଫ ବହୁତ ହେଉଥିଲା ମୋର, ହବିଙ୍କର ବହୁତ କାଶ ହେଉଥିଲା। ତ ମୁଁ ତାପରେ ସେଇଟା ଆପଣମାନଙ୍କ ସହିତ ପୋଷ୍ଟ କଲି କି ଏଇଥିପାଇଁ ବ୍ଲଗ୍ ପୋଷ୍ଟ କରିପାରୁନି ବୋଲିକି କମ୍ୟୁନିଟିରେ। ତାପରେ ରହିଲା 4 ଦିନ ଜ୍ୱର ତ ସେଇ ଦିନ ଛାଡ଼ିଗଲା। 4-5 ଦିନ ଟିକେ ବହୁତ ଥକା ଲାଗିଲା, ମାନେ କଫ ଯୋଗୁଁ କଥା ହେବା ପାଇଁ ଇଏ ହେଉନଥିଲା। ତାପରେ 6 ନମ୍ବର 7 ନମ୍ବର ଦିନ ପର୍ଯ୍ୟନ୍ତ ୱିକନେସ୍ ରହିଲା। କଥା ହେଲେ ଯେମିତି ନର୍ମାଲି ଥଣ୍ଡା ହେଇଥିବ, କାଶ କଫ ହେଲେ ତ ୱିକ୍ ଲାଗେ ହିଁ ଲାଗେ। ତାପରେ ଲାଗିଲା, ତାପରେ ଧୀରେ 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 ପୁଣି ଭଲ ହେଇଗଲା। ମୁଁ 5 ନା 6 ନମ୍ବର ଦିନରେ ମୁଁ ଗାଧେଇଲି ବି, ଯେଉଁ ସ୍ପଞ୍ଜିଂ କରିଥିଲି ଗାଧେଇଲି ବି, ତାପରେ ଭଲ ଲାଗିଲା। କିନ୍ତୁ ୱିକନେସ୍ଟା ହବିଙ୍କର କମିଗଲା, କିନ୍ତୁ ମୋର ୱିକନେସ୍ଟା ରହିଲା ଟିକେ ଅଧିକ ଦିନ। ତ ଭାବିଲି ଟିକେ ସେଫ୍ ସାଇଡ଼୍ରେ ଯିବି, ଆଉ ଯେମିତି ହେଲେ ବି ଏଇଟା କରୋନା ମାନେ ଓମିକ୍ରନ୍, ତ ଆମେ 14 ଦିନ ତ ଯେମିତି ହେଲେ ଟିକେ ପ୍ରିକସନ୍ ନେବା। ତ 14 ଦିନ ଆମେ ରହିଲୁ, ମେଡ଼ିସିନ କଣ୍ଟିନ୍ୟୁ ଥିଲା, କଫ୍ ସିରପ୍ ଫଫ୍ ସିରପ୍ ସବୁ ଖାଉଥିଲେ ହବି। ତାପରେ ଚାଲିଲା ସେମିତି। ତାପରେ ପୁଣି ଯେଉଁ ଏବେ 2 ୱିକ୍ସ ସେଥିପାଇଁ ଲାଗିଲା। ତାପରେ ଯେତେବେଳେ ଆମେ ଭଲ ହେଇଗଲୁ, ଆମେ ପୁଣି ହସ୍ପିଟାଲ ଗଲୁ ଯେ ଏଇ ବର୍ଷର ଯେଉଁ ଆମର ଯେଉଁ ସବୁ ଓଭରଅଲ୍ ବ୍ଲଡ଼ ଟେଷ୍ଟ ହୁଏ, ସେଇଟା ହେଇନଥିଲା, ସେଇଟା ତାପରେ ଆମେ କଲୁ। ତାପରେ ସବୁ ଠିକ୍ ଅଛି। ସବୁ କେଉଁ ସପ୍ଲିମେଣ୍ଟ କ'ଣ କ'ଣ ସବୁବେଳେ ଟିକେ ବ୍ଲଡ଼ ଟେଷ୍ଟ କରିବା କଥା, ସେଫ୍ ସାଇଡ଼୍ରେ ଚାଲିବା କଥା ସବୁ ବର୍ଷର। ତ ଏଇଟା କଲୁ, ଆଉ ତାପରେ ଏଇ ହିସାବରେ ଲେନ୍ଦି ପ୍ରୋସେସ୍ ହେଇଗଲା, ଆଉ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି। ତାପରେ ଏବେ ତ ପୁରା ଫିଟ୍ ଅଛି, ଆଉ ଯେମିତିକି ବ୍ୟାକ୍ ଟୁ ୱେଟ୍ ଲସ୍ ରୁଟିନ୍କୁ ବି ଆସିଗଲିଣି। ତ ଚାଲିଛି ସେମିତି। ଆଉ ସାଇଡ଼୍ ଇଫେକ୍ଟ ଯଦି ଆମେ କହିବା କରୋନାର, ଓନ୍ଲି ମୋତେ ଥକା ଲାଗୁଥିଲା ଆଉ କଫ ବହୁତ ହେଲା ଏଇଥର, ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ବହୁତ କଫ ହେଲା। ତ ଷ୍ଟିମ୍ ଫିମ୍ ନେଇକି ଠିକ୍ ବି ହେଇଗଲା, ଆଉ କାଢ଼ା ବାଢ଼ା ବି ବହୁତ କାମ ଦେଲା। ତ ଇଏ ଥିଲା ଓମିକ୍ରନ୍ର ମାନେ ଅପଡ଼େଟ୍ ଆପଣମାନଙ୍କ ସହିତ। ତ ଏବେ ଭାବୁଛି କି, ଏବେ ପୁଣି ଭାବୁଛି, ହଁ ଏବେ ଭାବୁଛି ନାହିଁ, ପୁଣି ଭାବୁଛି କି ମାନେ ପୁଣି ବ୍ଲଗ୍ ଦେବି ରେଗୁଲାର ବୋଲିକି। ବଟ୍ let's C, ମୁଁ ଯେବେ ବି ଭାବୁଛି କି ବ୍ଲଗ୍ ରେଗୁଲାର ଦେବି, ଭିଡ଼ିଓସ୍ ରେଗୁଲାର ଦେବି, କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ଦେଖାଯାଉ। ତ ଏଇଟା ଗୋଟେ ଛୋଟ ଅପଡ଼େଟ୍ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ହଁ, ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନରୁ ଟଚ୍ ନଥିଲା, ଏତେ ସାରା ମେସେଜ୍ ଆସୁଥିଲା, ମାନେ ଆପଣମାନେ ତ ବହୁତ ୱରିଡ୍ ଥିଲେ କି ମୁଁ ଠିକ୍ ଅଛି କି ନାହିଁ ବୋଲିକି ପଚାରୁଥିଲେ ସମସ୍ତେ କି are you okay ବୋଲିକି। ତାପରେ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ାଏ ମେସେଜ୍ ଆସିଛି, ଯେଉଁଟାକି ମୁଁ ଆକ୍ଟିଭ୍ ତ ମୁଁ କେଉଁଥିରେ ବି ନଥିଲି, ତ ମୁଁ ଜମାରୁ ରିପ୍ଲାଏ କରିପାରିଲିନି। ତାପରେ ରହିଲା ଯେଉଁ ସାଙ୍ଗସାଥିମାନେ, ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ବି ହ୍ୱାଟ୍ସଆପ୍ରେ ମେସେଜ୍ କରିବା ଆରମ୍ଭ କଲେ କି ସବୁ ଠିକ୍ ତ, ମାନେ ମେସେଜ୍ ବ୍ଲଗ୍ସ କାହିଁ ଆସୁନି ବୋଲିକି। ତ ସବୁ ଠିକ୍ ଅଛି, ଟିକେ ଟିକେ ଆହୁରି ଟିକେ ଟାଇମ୍ ଦେଉଥିଲି ନିଜକୁ, ମାନେ ଆହୁରି ଭଲସେ ଟିକେ ଫ୍ରେଶ୍ ଫିଲ୍ କରିବା ପର୍ଯ୍ୟନ୍ତ, ମାନେ ଯେମିତି ନ ଲାଗୁ କି ଯେମିତି ମୋତେ ଜଷ୍ଟ ଜ୍ୱର ହେଇଥିଲା, କରୋନା ହେଇଥିଲା ବୋଲିକି। ତ ଏବେ ପୁରା ଠିକ୍ ଅଛି, ରେଗୁଲାର ବ୍ଲଗ୍ ଆସିବ, ଯେଉଁଟା ବି ଛୋଟ ମୋଟ ଅପଡ଼େଟ୍ ଦେବି ଆପଣମାନଙ୍କୁ, ଯେଉଁଟା ଭିଡ଼ିଓସ୍ ଆପଣଙ୍କର ନିଡ଼୍ ଥିଲା ସେଇଟା ବି ଦେବି। ତ ଠିକ୍ ଅଛି, ଏଇଟା ଆମର ଅପଡ଼େଟ୍ ଭିଡ଼ିଓ ଥିଲା, ରେସିପି ବି ସେୟାର କରିଲି, କେମିତି ଲାଗିଲା କ'ଣ ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ ଦ୍ୱାରା ଭଲ ପାଇବା ଜଣାଇବେ।